ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ମେ 6 ତାରିଖରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଶଙ୍କା। ଆସନ୍ତାକାଲି ଚିତ୍ର ହେବ ସ୍ପଷ୍ଟ। ଆଲର୍ଟ ମୁଡ୍ରେ ପ୍ରଶାସନ। ବାତ୍ୟାକୁ ନେଇ ଆଶଙ୍କାରେ ବାଲିଆପାଳବାସୀ। ଧନଜୀବନ ସୁରକ୍ଷା କରିବାକୁ ପୂର୍ବ ପ୍ରସ୍ତୁତି। ଆଗୁଆ ଫସଲ ଅମଳ କରିବାକୁ ଚାଷୀଙ୍କ ଉଦ୍ୟମ। ଡଙ୍ଗାକୁ ସୁରକ୍ଷିତ ରଖୁଛନ୍ତି ମତ୍ସ୍ୟଜୀବୀ। ଗୋଟିଏ ରାସ୍ତା ନିର୍ମାଣ ପାଇଁ ଅର୍ଥ ବ୍ୟୟବରାଦ, ଅଲଗା ରାସ୍ତାରେ ଚାଲିଛି ସୂଚନା ଫଳକ। ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ମହାଦୁର୍ନୀତି। କେବଳ ସୂଚନା ଫଳକ ଲଗାଇ କୋଟି କୋଟି ଟଙ୍କା ହଡପର ଅଭିଯୋଗ। ବାହାରେ ଲୋଡ଼ା, ଘରେ ଅଲୋଡ଼ା। ଆଜି ବି ପରିଚୟ ପାଇଁ ସଂଘର୍ଷ ଜାରି ରଖିଛନ୍ତି ପାରଳାଖେମୁଣ୍ଡିର କାର୍ଟୁନିଷ୍ଟ ଏମ୍ ଶେଖର। ରାଜ୍ୟ ବାହାରେ ଓ ବିଦେଶରେ ପରିଚିତ, ହେଲେ ରାଜ୍ୟରେ ଅଲୋଡ଼ା। ସରକାରୀ ପ୍ରୋତ୍ସାହନ ପାଇଁ ମତ ରଖିଲେ ଶୁଭେଚ୍ଛୁ। ଆଜି ବିପ୍ଳବୀ ଧରଣୀଧରଙ୍କ 158ତମ ଜୟନ୍ତୀ। ଧୁମଧାମରେ ପାଳନ ହେଉଛି ଜିଲ୍ଲା ସ୍ତରରେ ଜୟନ୍ତୀ। ହେଲେ ଆଜି ବି ଅବହେଳିତ ଜନ୍ମମାଟି। ଭଙ୍ଗା ଘରେ କାଳ କାଟୁଛନ୍ତି ବିପ୍ଳବୀଙ୍କ ଦୟାଦ। ଆଜି ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ମୋବାଇଲ ଚୋରକୁ ଧରିବାକୁ ବୁଲିଲା ବେଞ୍ଚ। ଆନନ୍ଦପୁର ଜଳସୁଆଁରେ ଚୋରକୁ ଧରିଲା ଅନ୍ଧବିଶ୍ୱାସର ସହାୟତା ନେଲେ ଗାଁ ଲୋକେ।